Hello friends, good morning, welcome back to my channel. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲ୍କୁ। ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଏଇଟା ମୁଁ ମକର ସଂକ୍ରାନ୍ତି ସୋମବାରର ଭିଡ଼ିଓ ଅପଲୋଡ଼ କରୁଛି। ତ ବହୁତ ଲେଟ୍ରେ ଅପଲୋଡ଼ କରୁଛି, ସେଥିପାଇଁ କ୍ଷମା ଚାହୁଁଛି। ଦେଖନ୍ତୁ, ସକାଳ ହେଇଗଲାଣି। ଗୁଡୁ ତା ବାପା କୁଡ଼ାରେ ଶୋଇଛି, ଚା ଦେଇଦେଇଛି। ତ ସକାଳୁ ସକାଳୁ ବହୁତ ବେଳୁ ବି ଆଜି ଉଠିଛେ, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆମେ କେଉଁଠିକି ଯିବା। ତ ଆପଣମାନଙ୍କୁ କହୁଥିଲି ନେକ୍ସଟ ଭିଡ଼ିଓରେ। ତ ଏଇଠି ମୁଁ ସବୁ ପ୍ରକାର କାମ ସରିଯାଇଛି ଆମର। ଆମେ ଏଠି ଗୁଣ୍ଡୁ ମୁଁ ରେଡ଼ି ହେଇସାରିଛେ, ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ବାହାରି
ଆମର ଶୋଇ ପଇଲା।
ଦେଖନ୍ତୁ, ସମସ୍ତେ ବେଙ୍ଗଲୁରୁରୁ ବନାଉଛନ୍ତି ଭିଡ଼ିଓ, କିନ୍ତୁ ଆମେ ହେବାଳ ପାଖରୁ ଯାଉଛେ ବାଇକ୍, କାହିଁକିନା ଆମେ ବାଇକ୍ରେ ଯାଉଛେ। ତ ସେଥିପାଇଁ ଆମକୁ ବେଙ୍ଗଲୁରୁକୁ ମେଜେଷ୍ଟିକ୍ ଷ୍ଟେସନକୁ ଯିବାକୁ ପଡ଼ୁନାହିଁ। ସେଥିପାଇଁ ଆମେ ହେବାଳରୁ ଆରମ୍ଭ କରୁଛେ ରାଇଡ଼ିଂ। ଆମେ ଏବେ ଷ୍ଟାର୍ଟ କଲେ ଇଶା ଫାଉଣ୍ଡେସନ୍ ଶିବ ସେତୁ ଆଦିଯୋଗୀ।
ତ ଏଇଠି ତ ଗୁନୁ ବାପା କହିଦେଲେ ଆମେ କେଉଁଠିକି ଯିବା, ତ କ'ଣ ଯିବା, କେଉଁଠୁ ଷ୍ଟାର୍ଟ କରିବା। ତ ଏଇଠି ଆମେ ଗୁନୁ ଶୋଇ ପଡ଼ିଥିଲା, ତ ତାକୁ ଉଠେଇଲେ ଆମେ। ତ ଏଇଠି ମୋ ଭାଇ, ମୁଁ ଆଉ ଆଙ୍କ ସାଙ୍ଗ ଜଣେ ଗୁନୁ, ଆମେ ଦୁଇଟି ସ୍କୁଟିରେ ଷ୍ଟାର୍ଟ କରିବା ବାଇକ୍ରେ। ତ ଏଇଠି ଶିବଙ୍କ ନାଁ ନେଇକି ଆମେ ଷ୍ଟାର୍ଟ କରିବା ଜର୍ଣ୍ଣି। ତ ଦେଖନ୍ତୁ, ମାନେ ବାଇକ୍ର ଛୁଆକୁ ଧରି ବହୁତ ଡର ବି ଲାଗୁଛି, ବଟ୍ ଯାହା ହଉ ଯେତେ ପାରୁଛି ମୁଁ ଭିଡ଼ିଓ ବନେଇ ଚାଲିଛି। ତ ଠାକୁରଙ୍କ ନାଁ ନେଇକି ଆମେ ଯାଉଛୁ। ତ ବହୁତ ବାଟ, ବହୁତ ପାହାଡ଼ ଇଏ, ଆପଣମାନେ ଜାଣିପାରିବେ କେତେ ବାଟ। ତ ଏଇଠୁ ଆମକୁ ଲାଗିଗଲା 3 ଘଣ୍ଟାରୁ 4 ଘଣ୍ଟା ଯିବା ପାଇଁ। ତ ଏଇଠୁ ହେବାଳ କତିରୁ ଷ୍ଟାର୍ଟ କରିକି ଆମେ ଷ୍ଟାର୍ଟ କଲେ ଏଇଠୁ। ତ ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍, ସୁନ୍ଦର ରାସ୍ତା। ତ ଏଇଠି ଆମେ ଅଧା ଅଧା ବାଟ ରହି ରହିକି ଯାଉଛେ, କାରଣ ବହୁତ ବାଟ ଟ୍ରାଭେଲିଂ ଅଛି। ତ ଛୁଆଟାକୁ ମାନେ ଅତି ସ୍ଲୋ ବି କରିଦେଉଛେ। ତ ଯାହା ହଉ, ଆମେ ଷ୍ଟାର୍ଟ କରିଦେଉଛେ ଆମ ଟ୍ରାଭେଲିଂଟା। ତ ଏତେ ସୁନ୍ଦର ଜାଗାକୁ ଯିବା ପାଇଁ ତ କିଛି କଷ୍ଟ କରିବାକୁ ପଡ଼ିବ ନା, ତ ସେଥିପାଇଁ ଆମେ କଷ୍ଟ ବି କରୁଛେ। ତ ବହୁତ ଦିନର ଇଚ୍ଛା ଥିଲା, ସ୍ୱପ୍ନ ଥିଲା ତ ଯିବା ପାଇଁ। ସମସ୍ତେ ଯାଉଛନ୍ତି, ଆମେ ବି ଯିବା। ତ ଜାଣିଥିଲେ ଯେ ଆମେ ସ୍କୁଟିରେ ଏମିତି ଯିବା ବୋଲି। ତ ଏଇଠି ଆମର ଦେଖନ୍ତୁ ବାପୁନି, ମୋ ଭାଇ ଆଉ ତା ତାଙ୍କ ସାଙ୍ଗ, ଆଙ୍କ ସାଙ୍ଗ ଯେଉଁ ସେ ଆମ ରିଲେଟିଭ୍ ଲେଖା ବି ହେବେ, ସେ ବି ଆସୁଛନ୍ତି ପଛରେ। ତ ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଏଇଠି ଆମେ ଅଟକି ଗଲେ, କାହିଁକିନା ବହୁତ ବାଟ ବି ଚାଲି ଆଇଲେ। ତ ଏଇଠି ଗୋଟେ ସୁନ୍ଦର ଲୋକେସନ୍ ଦେଖନ୍ତୁ। ଆମର ଟୋଲ୍ ଗେଟ୍ ପାଖରେ, ଏଇଟା ଫାଷ୍ଟ ଟୋଲ୍ ଗେଟ୍ ପଡ଼ିଲା। ତ ଏଇଠି କିଛି ପିକ୍ ଆମେ ଉଠଉଛେ ଆଉ କିଛି ପାଣି ମାଣି ପିଇଲେ, ଯେହେତୁ ବହୁତ ବାଟ ଚାଲି ଆଇଲେ। ଖରା ବି ବହୁତ ଜୋରସେ କରୁଛି ଆଉ ସମସ୍ତଙ୍କୁ ଶୋଷ ଲାଗିଥିଲା, ପାଣି ପିଇଲେ। ତ ଏଇଟା ଟୋଲ୍ ଗେଟ୍ ଦେଖନ୍ତୁ, କେତେ ବଡ଼ ଟୋଲ୍ ଗେଟ୍। ଲୋକେସନ୍ ବହୁତ ବଢ଼ିଆ ଅଛି। ତ ଏଇଟା ଦେବାନା ହିଲ୍ ଗୋଟେ ଟୋଲ୍, ଦେବାନା ହିଲ୍ ଏଇଟା। ତ ଏଇଠୁ ଷ୍ଟାର୍ଟ କରିବା ପୁଣି ଆଗକୁ। ତ ଏଇଠୁ ଆମେ କିଛି ସମୟ ରହିକି ପୁଣି ଆଗକୁ ଟ୍ରାଭେଲିଂ ପାଇଁ ଷ୍ଟାର୍ଟ କରିବା। ତ ଏଇଠି ସମସ୍ତେ କିଛି ଫଟୋ, କିଛି ଭିଡ଼ିଓ ବନଉଛନ୍ତି, କାହିଁକିନା ଏଠି ବହୁତ ସୁନ୍ଦର ଲୋକ ଟିକେ ଅଛି ଭିତରଟା। ତ କିଛି ବାଟ ରହି ରହିକି ଗଲେ ଯିବାଟା ଭଲ। ଗାଡ଼ି ବି ବହୁତ ଖରାରେ ଚାଲିଛି, ତ ଗାଡ଼ି ବି ଟିକେ ରେଷ୍ଟ ନେବା ବି ଭଲ। ତ ଆପଣମାନେ ଏମିତି ବି ଯଦି ବାଇକ୍ରେ ଟ୍ରାଭେଲିଂ କରୁଛନ୍ତି, ଟିକେ ଟିକେ ରହିକି ଗଲେ ଭଲ। ତ ଏଇଠି ମୁଁ ଗୁଗୁଲର କିଛି ରିଲ୍ସ ବନେଇଛି, କିଛି ପିକ୍ ବି କରିଛି, ଉଠେଇଛି ଆଉ ତା ମାମୁଁର ବି ଢେର ପିକ୍ ଉଠେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଦେଖାଯାଉଛି। ଏବେ ଆମେ ଆଗକୁ ଯିବା ପାଇଁ ଷ୍ଟାର୍ଟ କରିବା। ତ ପୁଣି ଥରେ କହି ରଖୁଛି, ତ କଷ୍ଟ କଲେ କୃଷ୍ଣ ମିଳନ୍ତି। ତ ଆପଣମାନେ କଷ୍ଟ କଲେ ନିହାତି ଆପଣଙ୍କୁ ଫଳ ମିଳିବ। ତ ଆମେ ବି ତ ଏଇଠି ଦେଖନ୍ତୁ, ଆମେ ଆସିକି ବହୁତ ଆଗକୁ ଆସିକି ପହଞ୍ଚିଗଲେଣି।
ତ ଏଇଠୁ ଆଉ ଆମକୁ ଅଧଘଣ୍ଟେ ଲାଗିବ ସେ ଜାଗାକୁ ପହଞ୍ଚିବା ପାଇଁ। ତ ଏଇଠି ମୁଁ ଘରୁ କିଛି ଯେଉଁ ପିଠା ଥିଲା ଆଉ କିଛି ପୁରୀ, ଯେହେତୁ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଗୋମାତାକୁ ଖାଇବାକୁ ଦେବା ବହୁତ ଭଲ। ତ ମୁଁ ଘରୁ ଘିନି ଆସିଥିଲି, ତ ଗାଈ ପାଉଥିଲିନି, ଯେଉଁ ପାଉଥିଲିନି। ତ ଏଇଠି ବହୁତ ଦୂରରୁ ଆମେ ବାଙ୍ଗାଲୋର ବାହାରକୁ ପଳେଇ ଆଇଲିଣି। ତ ଏଇଠି କିଛି ଅଛନ୍ତି। ତ ଏଇଠି 4 5ରୁ 6ରୁ ବହୁତ ଗୋରୁ ଅଛନ୍ତି, କାହିଁକିନା ଏଇଠି ଆଗକୁ ଗୋଟେ ଗୋଶାଳା ଅଛି। ତ ଏଇଠି କିଛି ଗୋରୁ ବନ୍ଧା ହେଇଥିଲେ, କ'ଣ ପାଇଁ କେଜାଣି ତାଙ୍କ ଦେହ ଭଲ ନାହିଁ ବୋଧେ। ତ ଯାହା ହଉ, ମୁଁ ଏଠି ଗୋରୁଙ୍କୁ ଖାଇବାକୁ ଦେଉଥିଲି, ବଟ୍ ଖସିଗଲା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଦେଉଥିଲି ତ ମୋତେ ବି ଡର ଲାଗୁଥିଲା। ତ ଦେଇ ଦେଇକି ଏମିତି ଏଇଠି 4 5ଟା ଗାଈ ଥିଲେ, ତାଙ୍କୁ ଭାଗ ବାଣ୍ଟ କରିକି ଦେଇଦେଲି। ତ ସେମାନେ ବହୁତ ଖୁସି ମନରେ ଖାଇଲେ। ତ ମୋତେ ବହୁତ ଭଲ ଲାଗିଲା। ତ ଫାଇନାଲି ଆମକୁ ଗାଈ ଗୋରୁ ମିଳିଗଲେ। ତ ବହୁତ ସେମାନେ ଖାଇବେ ବୋଲି ଆହୁରି ହେଉଥିଲେ, ବଟ୍ ମୋ କତିରେ ଯେତିକି ଆଭେଲେବଲ୍ ଥିଲା ମୁଁ ତାଙ୍କ ଭିତରେ ବାଣ୍ଟି ଦେଲି, କାହିଁକିନା ଜଣଙ୍କୁ ଦେଲେ ଆଉ ଜଣେ ମନ ଦୁଃଖ କରିବ, ସେଟା ମୁଁ ଚାହେଁନି। ତ ଏମାନେ ହେଉଛନ୍ତି ଆମ ଗୋମାତା, ଯିଏ ଆମର ମା' ହେଉଛି ମା ସମାନ। ତ ଆମେ ୟାଙ୍କୁ କଷ୍ଟ ନ ଦେବା ଭଲ। ତ ତାଙ୍କର ଦେହ ବହୁତ ଖରାପ ଥିଲା ବୋଧେ, ତାଙ୍କୁ ଏଠି ବାନ୍ଧିଛନ୍ତି। ତ ଆଗକୁ କିଛି ତାଙ୍କର ଗୋଶାଳା ଅଛି। ତ ଯେଉଁମାନେ ଗୋ ହତ୍ୟା କରୁଛନ୍ତି, ତ ପ୍ଲିଜ୍ ଆପଣମାନେ ଗାଈ ଗୋରୁଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ଭଗବାନ ରୂପରେ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ରାସ୍ତା ଚାଲିଛି। ତ ଏଇଠି ମୁଁ ଗୁନୁକୁ ଧରିଥିଲି, ମୁଁ ଆଉ ଧରି ପାରିଲିନି, ହାତ ବହୁତ ବିନ୍ଧିଲା। ତ ଏଇଠି ତା ମାମୁଁକୁ ମୁଁ ଦେଇଦେଲି, ବଟ୍ ମୁଁ ତ ଜାଣିନି ସେ ଫାର୍ଷ୍ଟ ଟାଇମ୍ ପାଇଁ ଧରୁଛି। ତ ତାକୁ ମୁଁ କହିଲି ଗାଡ଼ିଟା ଟିକେ ଧୀରେ ଧୀରେ ଚଲେଇକି ନେବ ବୋଲି। ତ ସେମାନେ ଗୁନୁ ତା ମାମୁଁ ସାଙ୍ଗର ବସିକି ଯାଉଛି ଆଗକୁ। ତ ଏଇଠୁ ଆମକୁ ଅଧଘଣ୍ଟେ କି 45 ମିନିଟ୍ ଲାଗିବ। ସେଠି ସୁନ୍ଦର ଲୋକେସନ୍, ପାହାଡ଼ ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ଦେଖାଗଲାଣି। ତ ପାହାଡ଼ିଆ ଅଞ୍ଚଳରେ ତ ଫାଷ୍ଟ ଆମକୁ ନନ୍ଦୀ ହିଲ୍ ପଡ଼ିବ, ଯେଉଁଟା ବେଙ୍ଗଲୋରରେ ଆପଣ ଜାଣିଥିବେ ନନ୍ଦୀ ହିଲ୍। ନନ୍ଦୀ ହିଲ୍ ପରେ ଆମକୁ ପଡ଼ିବ ଚିକ୍କାବଲ୍ଲାପୁର। ତ ଆମକୁ ଚିକ୍କାବଲ୍ଲାପୁର ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଆମ ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ଆମକୁ ଆଉ କମ୍ ସମୟ। ତ ଚାଲନ୍ତୁ। ତ ବହୁତ ବାଟ ତ ଚାଲି ଆଇଲେ। ଏଇଠି ଦେଖନ୍ତୁ, ଆମେ ଏଇଠି ପୁଣି ଟିକେ ରେଷ୍ଟ ନେଲେ। ତ ଏଇଠି ଗୋଟେ ପାଞ୍ଚ ମୁଖୀ ନାଗ ଯେଉଁ ଅଛନ୍ତି, ତାଙ୍କର ଗୋଟେ କି ମନ୍ଦିର ଏଇଠି ଗୋଟେ ଛୋଟଟେ। ତ ପୁଣି ଆମେ ଯେଉଁଠିକି ଯାଉଛେ, ତାଙ୍କର ମାନେ ଆମର କିଛି ଟିକେ ସଂକେତ ମିଳିଯାଉଛି ଏଇଠି ଆମକୁ। ତ ଆମେ ଏଇଠି ଜୁହାର ହେଲେ। ତ ଏଇଠି ପେଟ୍ରୋଲ ଆମର ସରିଯାଇଥିଲା। ତ ପାହାଡ଼ିଆ ଅଞ୍ଚଳ, ପେଟ୍ରୋଲ ମିଳିବ କି ନ ମିଳିବ। ତ ଲାଷ୍ଟ ଏଇଟା ପେଟ୍ରୋଲ ପମ୍ପ, ସେଥିପାଇଁ ଆମେ ପେଟ୍ରୋଲ ଏଇଠି ପକେଇ ଦେଇଥିଲେ। ତ ପେଟ୍ରୋଲ ପକେଇ ଦେଇକି ପୁଣି ବାହାରିଲେ। ଦେଖନ୍ତୁ, ମାନେ ଉପରକୁ ଉପରକୁ ଉପରେ ଉପରେ ମାନେ ଓଭର ବ୍ରିଜ୍ ଉପରେ ବାଇକ୍ ଚାଲୁଛି, ତଳେ ତ ମୋଟେ ନୁହେଁ। ଦେଖନ୍ତୁ, ପାହାଡ଼ ଦେଖାହେଉଛି। ତ ଏଇଠି ଆଗରୁ ନନ୍ଦୀ ହିଲ୍ ପରେ ଯାଇକି ଆମର ପଡ଼ିବ ହେଉଛି ଚିକ୍କାବଲ୍ଲାପୁର। ତ ଆମେ ନନ୍ଦୀ ହିଲ୍ ପାର ହେଇଯିବା, ବଟ୍ ନନ୍ଦୀ ହିଲ୍ ଆମେ ଯାଇଥିଲେ 2-3 ବର୍ଷ ପୂର୍ବରୁ, ତ ସେଥିପାଇଁ ଯାଇନେ। ତ ଏଇଠି ଗୁନୁ ତା ବାପାକୁ ଟାଟା କରୁଛି, ତ ଗୁନୁ ବାପା ଏଇଠି ଟାଟା କରୁଛନ୍ତି। ତ ଏମିତି ଆମର ଯାଇ ଆଗକୁ ଯିବା। ତ ଏଇଠି ଦେଖିପାରୁଥିବେ, ଆମେ ଆଦିୟୋଗୀ ଯେଉଁ ଅଛି ଗଳି, ଆମେ ସେଇ ଆଦିୟୋଗୀ ରୋଡ଼ରେ ଏବେ ଯିବା। ସେଇ ରାସ୍ତା ଯେଉଁ ପାହାଡ଼ ଭିତରେ, ମାନେ ପାହାଡ଼ିଆ ଉପରକୁ ଉପରକୁ ଉଠିକି ଯେଉଁ ଭିତରେ ଯେଉଁ ଠାକୁର ଅଛନ୍ତି, ଯିବା। ଦେଖନ୍ତୁ, ଏଇଠି ଆଦିୟୋଗୀର ଷ୍ଟାଚୁ, ମାନେ ଷ୍ଟାଚୁ ନୁହେଁ, ଗୋଟେ ଫଟୋ, ଆଉ ଆଦିୟୋଗୀର ସ୍ପେଲିଂଟା ଯେଉଁ ବଡ଼ ହିସାବରେ ଲେଖା ହେଇଛି। ଦେଖନ୍ତୁ, ମାନେ ଯିଏ ରାସ୍ତାରେ କ୍ରସ୍ କରିକି ଯିବ, ତ ସେଇଠି ଆଦିୟୋଗୀର ହେଡ଼ିଂଟା ଦେଖିପାରିବ। ଯେହେତୁ ଆମେ ବେଙ୍ଗଲୋରରେ ରହୁଛେ, ଏଇଟା ବେଙ୍ଗଲୋର ବାହାରେ ରହିଯାଉଛି, ତ ସେଥିପାଇଁ ଆମକୁ ତ ଏଇଠି ଡେଲି ଦେଖା ହୁଏ ନା। ତ ଆମେ ଏଟାକୁ ଲୋକେସନ୍ କରି କରିକି ଆସିଛୁ। ବହୁତ ଦିନର ଇଚ୍ଛା ଥିଲା, ତ ଇଚ୍ଛାଟା ଆଜି ପୂର୍ଣ୍ଣ ହେଉଛି। ଦେଖନ୍ତୁ, ଲୋକମାନେ, କିଛି ଲୋକମାନେ ଯାଇଛନ୍ତି, ସେମାନେ ଆସୁଛନ୍ତି। ତ ମୁଁ ଭିଡ଼ିଓଟି ଏଇଠି ସ୍ପିଡ଼ କରିଦେଉଛି, କାରଣ ବହୁତ ବାଟ ମୁଁ ସୁଟ୍ କରିଥିଲି। ତ ତ ସୁଟ୍ କରିବା ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ମୁଁ ଭିଡ଼ିଓଟିକୁ ବହୁତ ସ୍ପିଡ଼ି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲୋକେସନ୍ ଦେଖାଯାଉଛି। ଖାଲି ପାହାଡ଼, ପାହାଡ଼କୁ କାଟି କାଟିକି ସେମାନେ ରାସ୍ତା ତିଆରି କରିଛନ୍ତି। ତ ଏଠି ବି ଲୋକ ରହୁଛନ୍ତି। ଯେଉଁମାନେ ଏଇଠି ରହୁଥିବେ, ସେମାନେ ବହୁତ ମାନେ ଯେତେବେଳେ ନଉଥିବ, ମାନେ ଚାଲି ଯାଉଥିବେ। ଦେଖନ୍ତୁ, ଏଇଠି ଆଦିୟୋଗୀର ଗେଟ୍, ବଟ୍ ଆମେ ଗେଟ୍ ବାଟେ ଯିବାନି, ଆଇଲା ବେଳକୁ ଗେଟ୍ ବାଟେ ଆସିବା। ବଟ୍ ଆମେ ଏବେ ଗେଟ୍ ବାଟେ ନ ଯାଇ ଆମେ ଯିବା ହେଉଛି ଏ ବାଟେ, କାହିଁକିନା ଆମେ ପାହାଡ଼ ଉପରେ ଉଠିକି ଯିବା ନା। ତାପରେ ଜଷ୍ଟ ଆସିଲା ବେଳେ ଆମେ ସେ ବାଟେ ଆସିବା, ଆମେ ଗେଟ୍ ବାଟେ ଆସିକି ଏ ବାଟେ ଆସିବା। ତ ଆମକୁ ଏଇଠି ବହୁତ ଜାମ୍, କାହିଁକିନା କିଛି ଲୋକ ଆସୁଛନ୍ତି, କିଛି ଲୋକ ଏବେ ଯାଉଛନ୍ତି। କିଛି ଲୋକମାନେ ସକାଳୁ ଯାଇଥିଲେ ଯେଉଁମାନେ, ସେମାନେ ଫେରୁଛନ୍ତି। ଆଉ ଯେଉଁମାନେ ଇଭିନିଂ ଟାଇମ୍କୁ ଯିବାକୁ ଅଛି, ତ ସେମାନେ ଲାଇଟିଂ ଶୋ ଯେଉଁ ହୁଏ ସେଟାକୁ ଦେଖିକି ସେମାନେ ଆଳତି ଦେଖିକି ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା, ବହୁତ ରାସ୍ତା ତ ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ ଗୋଟେ ଫିଲ୍ମ ସୁଟିଂ ହେବା, କେତେ ଫଟୋ ପିକ୍ ବହୁତ ସୁନ୍ଦର ଆସିବ। ତ ଏଇଠି ଯେତେ ସ୍ପିଡ଼ି ବି ଭିଡ଼ିଓ କରିଛି, କାହିଁକିନା ବହୁତ ଲଙ୍ଗ ଅଛି। ତ ଫାଇନାଲି ତାଙ୍କ ଦର୍ଶନ, ଦିବ୍ୟ ଦର୍ଶନ, ସୋମବାର ସଂକ୍ରାନ୍ତିରେ ତାଙ୍କ ଦିବ୍ୟ ଦର୍ଶନ ମିଳିଗଲା। ତ ଦେଖନ୍ତୁ କେତେ ଦୂରରେ, ଏତେ ଦୂରରେ ବି ସେ ଝଲସି ଉଠୁଛନ୍ତି। ତ ସମସ୍ତେ କୁହନ୍ତୁ ହର ହର ମହାଦେବ। ତ ମହାଦେବଙ୍କ ପାଖକୁ ଆସିଛେ ମନ ନିର୍ମଳ ସ୍ୱଚ୍ଛ କରିକି, ତ ନିହାତି ଆମକୁ ଏତେ ବାଟରୁ, ବହୁତ ବାଟରୁ ଆମେ ବାଇକ୍ରେ ଆସିଛେ। ତ thank you ପ୍ରଭୁ, ଆମକୁ ଏମିତି ଭଲରେ ଭଲରେ ନେଇକି ରୁମ୍ରେ ପହଞ୍ଚେଇ ଦିଅନ୍ତୁ, ଯେମିତି ଭଲରେ ଭଲରେ ଘିନି ଆସିଲେ। ତ ହସ ଖୁସି ଭିତରେ, ରୁହା ରୁହି ଭିତରେ ବାଟଟା ବି ଜଣା ପଡ଼ିଲାନି। ତ ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ। ଯେହେତୁ ଆଜି ସୋମବାର ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତିରେ ଏଠି ମାନେ ଏଠି କାନାଡ଼ା ଲୋକଙ୍କର ପୋଙ୍ଗଲ ହୁଏ, ତ ସେମାନଙ୍କର ଏଠି ବହୁତ ଭିଡ଼। ତ ଏଇଠି ଭିଡ଼ରେ ଖରାରେ ତ ବୁଲି ହେବନି, ତ ଆମେ ଚାହିଁଲେ ଇଭିନିଂରେ ବୁଲିବା ବୋଲି। ସେଥିପାଇଁ ଏଇଠି ଗୋଟେ ହୋଟେଲ ଭଳିଆ ସେ ଆରେଞ୍ଜମେଣ୍ଟ କରିଛନ୍ତି, ଯେଉଁଠି ସବୁ ଖାଇବା ବି ମିଳୁଛି, ବିକ୍ରି ହେଉଛି। ତ ଆମେ ଏଇଠି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲେ। ତ ଆମେ ଏଇଠି ବସିକି ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲେ, କିଛି ସମୟ ରେଷ୍ଟ ନେଲେ, ପାଣି ପିଇଲେ। ତ ଏଇଠି ଦେଖନ୍ତୁ ବହୁତ ଖରା, ଏତେ ଖରା ଯେ ଲୋକମାନେ ବୁଲି ବି ପାରୁଛନ୍ତି ଆଉ ବହୁତ ଭିଡ଼। ତ ଆମେ ତ ପାରିଲେନି। ତ ଏଇଠି ଆମର ଯେଉଁ ଗାଁରେ ମକର ମେଳା ବସେ, ତ ଏଇଠି ମକର ମେଳା ବି ବସିଛି। ତ ଏଇଠି ଗୁନୁ ରଡ଼ି କରୁଛି, କାହିଁକିନା ବହୁତ ଡେରି ହେଲାଣି, ଖାଇବା ବି ହେଇନାହିଁ। ତ ଆମେ ସବୁ ଖାଇବା ଘରୁ ଘିନି ଆସିଥିଲେ ବନେଇକି, ପୁରୀ, ଛୋଲେ ଆଉ ଭାତ ସବୁ ବନେଇକି ଆସିଥିଲେ। ଖାଇବା ଭିଡ଼ିଓ ଆପଣଙ୍କୁ କରିପାରିଲିନି, କାହିଁକିନା ଗୁନୁ ମୋବାଇଲ ଦେଖିକି ଖାଉଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଛାଡ଼ନ୍ତୁ, ଆମେ ଗୋଟେ ଜାଗାରେ ଖାଇବା ଜାଗା ବି ବହୁତ ଥିଲାନି, ବଟ୍ ଆମେ ଗୋଟେ ଜାଗାରେ ଖାଇବା ପାଇଁ ନେଇଗଲେ। ତ ଏଇଠି ସବୁ ପ୍ରକାର ରାଜ୍ୟରୁ କି ମାନେ ପଞ୍ଜାବରୁ, ଛତିଶଗଡ଼ରୁ ଗୋଟେ ଗାଈ ଗୋରୁ ଆସିକି ଏଠି ବନ୍ଧା ହେଇଛନ୍ତି, ପର୍ଯ୍ୟଟକମାନେ ଦେଖୁଛନ୍ତି। ତ ଏଇଠି ମକର ମେଳା ଭଳିଆ ଗୋଟେ ବସିଛି, ମୁନି ଯେଉଁ ବସେ ଆମର, ତ ଏଇଠି ବସିଛି ସଂକ୍ରାନ୍ତି ମେଳା। ତ ଏଇଠି ପୁତୁଲ ଆମର ଏଇ ଯେଉଁ ଏଇଠି ଯେଉଁ ଉଠା ହୁଅନ୍ତି ଜମ୍ପିଂ ଇଏରେ, ସେ ତାର ଖେଳୁଛି, ଜମ୍ପ କରୁଛି। ବଟ୍ ସେ ଜମ୍ପ କରୁନାହିଁ, ସେ ଝିଅଟି ଜମ୍ପ କରୁଛି। ତ ତାକୁ ସେ ଜମ୍ପ କରିବା ଦ୍ୱାରା ଇଏ ଟିକେ ହଲୁଛି ବା ଡରି ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ସେ ଜମ୍ପରେ ଇଏ ଠିଆ ହେଇଛି। ତ ତାକୁ ଆମେ ନେଇଗଲେ, ବହୁତ ଡରି ହେଲା। ତ ସେ ବହୁତ ଇଚ୍ଛା ହେଉଥିଲା ଏଇ ଘୋଡ଼ାରେ ନହେଲେ ଏଇ ଝୁଲାରେ ବସିକି ଘୁରିବ ବୋଲି। ସେ ଜାଣିଥିଲାନି ଯେ ଏଇଟା ଏତେ ଜୋରସେ ଘୁରିବ ବୋଲି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ସେ ଡରି ଯାଉଛି। ତ ସେଥିପାଇଁ ମୁଁ ତା ବାପାଙ୍କୁ କହିଲି, ତମେ ନୁହଁ, ମୋର ତ ମୁଣ୍ଡ ଘୁରେଇବ, ତମେ ବସିଯାଅ। ତ ଏହାର କଷ୍ଟ ଥିଲା 100 ରୁପିସ୍। ତ ଏଇଠି ବହୁତ ସମୟ ସେ ଘୁରିଲା, ବଟ୍ ସେ ପ୍ରଥମେ ପ୍ରଥମେ ଟିକେ ଡରିଗଲା, ତାପରେ ଯେ ଏତେ ଜୋରସେ ରଡ଼ିଗଲା, ଏତେ ଜୋରସେ ରଡ଼ିଗଲା, ତ ତା ବାପା ଓଠକୁ ଧରିକି ପୁରା ଚୁପ୍ କିନା ଗେଲ କଲା ଭଳିଆ ଚୁପ୍ କିନା ତା ବାପା ତା ଓଠ ଗଲେ। ଦେଖନ୍ତୁ କେତେ ଡରି ହେଇଛି, ତା ଲାଷ୍ଟକୁ ବନ୍ଦ କରିଦେଲେ। ତ ଏଇଠି ସେ ବହୁତ ଜୋରସେ ରଡ଼ି କରୁଥିଲା। ମୁଁ ତ ମୋତେ ହସ ମାଡ଼ୁଥିଲା, ବଟ୍ ଏତେ ମାନେ ଇଏ ଡର ମାଡ଼ୁଥିଲା ଯେ ମାନେ ସେ ତା ବାପା ଓହ୍ଲେଇ ପଡ଼ିବେ ତାକୁ ଧରିକି ଦେଲେ। ତ ଫାଇନାଲି ଏଠି ରହିଗଲା। ତ ଗୁନୁର ଇଚ୍ଛା ଥିଲା ତାର ବସିବା ପାଇଁ, ତା ଇଚ୍ଛା ହେଇଗଲା ବା ଡରିଲା, ବଟ୍ ତାର ଇଚ୍ଛା ପୂର୍ଣ୍ଣ ହେଇଗଲା। ତ ଏବେ ସେ ଆସିଯିବ ଏଇନା ମୋ ପାଖକୁ।
ଆଉ ବସିବୁ ନା? ଆଉ ବସିବୁ ନା? ଆଉ ବସିବୁ? ଆଉ ବସିବୁ ତୁ?
କିଛି ଡର ଲାଗୁନି, ମାନେ ସେଇଟା ମୁଁ ପଛକୁ ଖାଞ୍ଚିକି ରଖୁଛି, କିଛି ଡରିବାର ନାହିଁ।
ଏ ବଡ ସହିତ ଫିଟି କରୁଛୁ, ଛୋଟିଆ ତ।
ସେ କି ଡର!
ଗୁଗୁନୁ, କେମିତି ଲାଗିଲା? କେମିତି ଲାଗିଲା? ଆଉ ବସିବୁ, ଚାଲିଲା।
ଚାଲ, ତୁ ବସିଯା।
ମୋ ଦୁଃଖ ନାହିଁ, ମୋ ମୁଣ୍ଡ ଘୁରେଇବ।
କରିଦେଇଛୁ ନା ଭିଡ଼ିଓ?
ତ ଏଇଠି ଗୁନୁ ଭାରି ଡରିଯାଇଛି। ତ ଗୁନୁ ଡରିଯାଇଛି, ତ ମାନେ ତ କଥା ବି କହୁନାହିଁ, ଏତେ ଡରିଯାଇଛି। ତ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଷ୍ଟଲ୍ ଲାଗିଛି। ତ ଆପଣମାନେ ଖାଇବା ମାନେ ଫ୍ରୁଟ୍, ଗୁପଚୁପ୍, ମାର୍କେଟର ଗୁପଚୁପ୍, ବହୁତ ସାରା ଫ୍ରୁଟ୍ସ ଅଛି, ମାନେ ସବୁ ପ୍ରକାର ଛୁଆଙ୍କର ଖେଳନା କତିରୁ ବେଲୁନ୍ସ, ମାନେ ଫଟା କତିରୁ ସବୁ ପ୍ରକାରର ଆକ୍ଟିଭିଟି ଅଛି। ଯେଉଁଟା ଆପଣ ଚାହିଁବେ ସେଇଟା କରିପାରିବେ। ବଟ୍ ଏଠି ସ୍ପେଶାଲ୍ ଜିନିଷ ଅଛି, ଗୋଟେ ଜିନିଷ ଯେଉଁଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି, ବହୁତ ସ୍ପେଶାଲ୍ ଜିନିଷ, ଯେଉଁଟା ଗାଁରେ ଆମର ମାନେ ବାଲେଶ୍ୱର ଲୋକମାନେ ଖାଆନ୍ତି, ବିଶେଷ କରି ବାଲେଶ୍ୱର ଲୋକଙ୍କ ପାଇଁ।
ଗୁନୁ, ଗୁନୁ, କିସ ଖାଇବୁଲ? ଗୁନୁ, ଓଇ, କିସ ଖାଇବୁ?
ତ ଏଇଠି ଦେଖନ୍ତୁ, ବୁଲୁ ପାଇଁ ଆମେ ନଳ କିଣୁଛେ, ବଟ୍ ଏଠି କିଛି ନାହିଁ, ଯେହେତୁ ସୋମବାର ସଂକ୍ରାନ୍ତି, କିଛି ଖାଇହେବନି। ତ ଫାଇନାଲି ବାଲେଶ୍ୱର ଲୋକଙ୍କର ତ ଆଉ ବ୍ରହ୍ମପୁର ଲୋକଙ୍କର ତ ମୁଢ଼ି ମାଂସ, ଆଉ ବାଲେଶ୍ୱର ଲୋକଙ୍କ ପାଇଁ ତ ଭୁଜା। ଭୁଜା ଆଉ ତର ଟିକେ ଖାଇଲେ ତ ସକାଳୁ ଭୁଜା ଚାଏ, ଭୁଜା ବିଲାତି ଦଳା ଏମିତି ଖାଇଲେ ବଢ଼ିଆ ହୁଏ। ତ ଏଇଠି ଭୁଜା ଆମର ଅଛି, ବିକ୍ରି ହେଉଛି। ସେମାନେ ଏଟାକୁ ପ୍ରସାଦ ବୋଲି ଭାବୁଛନ୍ତି, ସେମାନେ କହୁଛନ୍ତି ପ୍ରସାଦ ଏଟା ନିଅ। ତ ଭୁଜା ମୁଢ଼ି ଯାହା ହଉ, ଏଠି ଗୋଟେ ତାଙ୍କର ପ୍ରସାଦ ଟାଇପ୍ର ବିକ୍ରି କରୁଛନ୍ତି, ବଟ୍ ଆମର ତ ଏଇଟା ରେଗୁଲାର ଖାଦ୍ୟ ନା। ତ ଏଇଠି ଦେଖନ୍ତୁ, ଇଭିନିଂ ହେଇ ହେଇ ଆସିଲାଣି। ଆମେ ଜଷ୍ଟ ଉପରକୁ ଆସିଛେ ଟିକେ ବୁଲିବା ପାଇଁ। ଏତେ ଭିଡ଼, ଏତେ ଭିଡ଼ କୁହନ୍ତୁନି। ମାନେ ଅଲଗା ଟାଇମ୍ରେ ତ ବହୁତ ଫାଙ୍କା ଥାଏ, ବହୁତ ଆରାମସେ ଆସିକି ଆପଣମାନେ ବୁଲି ପାରିବେ। ବଟ୍ ଆଜି ଯେହେତୁ ସଂକ୍ରାନ୍ତି, ଟିକେ ତଳକୁ ଦେଖନ୍ତୁ, ଟିକେ ତଳ ଭ୍ୟୁ ଦେଖନ୍ତୁ, ପୁରା ପିମ୍ପୁଡ଼ି ମାଛି ଭଳିଆ ଦେଖାଯାଉଛନ୍ତି ଲୋକମାନେ। ଏତେ ଲୋକ, ଏତେ ଲୋକ ଥିଲେ ଯେ ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ତ ପାଦ ପକେଇତେ ଜାଗା ବି ଥିଲାନି। ତ ଏଇଠି ଆମର ଲାଇଟିଂ ଶୋ ହେବ, ଆଳତି ହେବ, ସ୍ପେଶାଲ ମାନେ ଯେଉଁଟା ଅଛି ତାଙ୍କର ଆଜି ସଂକ୍ରାନ୍ତି ପାଇଁ, ସେଇଟା ସ୍ପେଶାଲ ତାଙ୍କର ଆଜି ହେବ। ତ ଏଇଠି ଦେଖନ୍ତୁ, ଅଧିକ ଲାଇଟ୍ ବି ଜଳି ଆସିଲାଣି। ତ ସମସ୍ତଙ୍କୁ ସେ ଉପରେ ଯେଉଁ ଯାଇଥିଲେ, ତାଙ୍କୁ ସମସ୍ତଙ୍କୁ ତଳକୁ ଆସିବା ପାଇଁ କହିଦେଇ ସାରିଲେଣି। ତ ତଳେ କେହି ନାହାନ୍ତି। ତ ଏଇଠି କିଛି ତାଙ୍କର କୀର୍ତ୍ତନ ଫୀର୍ତ୍ତନ ଷ୍ଟାର୍ଟ କରିଛନ୍ତି। ତ ଆପଣମାନେ ଏନ୍ଜୟ କରନ୍ତୁ। ମୁଁ ଏଇଠି ମୋ ଭଏସ୍ ନ ଦେଇକି ଏଇଠି ସେଠିକାର, ମାନେ ଆକ୍ଚୁଆଲି ସେଠିକାର ଭଏସ୍ ଦେଉଛି। ତ ଆପଣମାନେ ସତରେ କହିବେ ଏଇଟା ବହୁତ ସୁନ୍ଦର ଜାଗା। ବଟ୍ ଅଲଗା ବେଳେ ତ କ'ଣ ହେଉଛି ଆମେ ଜାଣିନେ, ବଟ୍ ଏବେ ଯେଉଁ ମାନେ ସବୁ ହେଉଛି, ଆକ୍ଟିଭିଟି ହେଉଛି, ଆପଣ ବିଶ୍ୱାସ କରିବେନି, ଆଖିରୁ ପାଣି ବଢ଼ି ଆସିଲା ଯେତେବେଳେ ଲାଇଟିଂ ହେଲା ଅନ୍ଧାରରେ, ପୁରା ଟିକ୍ ଟିକ୍ ଅନ୍ଧାରରେ କେବଳ ସେଇଠି ହିଁ ଆଲୁଅ ଆସୁଥିଲା। ଆଉ ମୋବାଇଲର କୌଣସି ମୋବାଇଲ ଫ୍ଲାସ୍ ଲାଇଟ୍ ଜଳିବା ପାଇଁ ସେମାନେ ଟୋଟାଲ୍ ବନ୍ଦ କରିବା ପାଇଁ କହିଦେଇଥିଲେ। ତ ବହୁତ ସୁନ୍ଦର ହେଇଥିଲା, ଦେହ ରୁମ ଟାଙ୍କୁରି ଉଠୁଥିଲା ଲାଇଟିଂ ହେଲା। ତ ବିଷୟରେ ବେଶୀ କିଛି କହିବିନି। ଏଇଠି ଲାଇଟିଂ ହେବ, ଆଳତି ହେବ, ବହୁତ କିଛି ହେବ। ତ ଆପଣମାନେ ଦେଖନ୍ତୁ। ଦେଖି ସାରିଲା ପରେ ମୁଁ ଲାଷ୍ଟକୁ ଆପଣଙ୍କ କଥା ହେଉଛି।
ಕಪ್ಪಡಿಗೆ ಶರಣು, ಕೈಲಾಸಕ್ಕೆ ಶರಣು. ಹನ್ನೆರಡಾಡುತ್ತ ಪಾತಾಳ ಲೋಕದಲ್ಲಿ ಕಲಿಯನ್ನ ಕಣ್ಣಿಂದ ನೋಡಬಾರ್ದು ಅಂತ ಪಾತಾಳ ಲೋಕದಲ್ಲಿ ಮರೆಯಾಗಿ ದಯ ಮಾಡೋ ಅಯ್ಯ, ಮಾಡಿದೋರ ಮನವ ಬಲ್ಲೆ, ನೀಡಿದೋರ ನಿಜವ ಬಲ್ಲೆ, ಸಿದ್ದಯ್ಯ ಸ್ವಾಮಿ ಬನ್ನಿ. ನಿಮ್ಮ ನಿಂದಿಸಿದವರ ಮನೆಯ ನೀವು ನಿರ್ಮೂಲನೆ ಮಾಡಲು ಬಲ್ಲೆ, ಸಿದ್ದಯ್ಯ ಸ್ವಾಮಿ ಬನ್ನಿ. ನಿಮ್ಮ ದೂಷಣೆ ಮಾಡಿದವರ ಮನೆಯ ಧೂಳಿ ಪಟವ ಮಹಾದೇವನ ಗಂಡು ಹುಲಿಯ ಮ್ಯಾಲೆ ಮುಂಗುಂಡಾದ ಮಹದೇಶ್ವರಿಗೆ ಶರಣು ಶರಣಯ್ಯ. ಮಾಯಾಕಾರ ಮಹದೇಶ್ವರಿಗೆ ಶರಣು ಶರಣಯ್ಯ. ಓ ನೇರಿ ಕೂಗುತ್ತ ಮಹಾದೇಶ್ವರನ ರಾಗವನ್ನಿ ಗುರು ಮಹಾದೇವನ ಕವಿತವೆ ನೋಡಿ. ಮಹಾದೇಶ್ವರಿಗೆ ಶರಣು ಶರಣಯ್ಯ, ಮಾಯಾಕರ ಮಹದೇಶ್ವರಿಗೆ ಶರಣು ಶರಣಯ್ಯ. ಎಲ್ಲ ರೂಪವು ತಾನಂತ ಶಿವ ಎಲ್ಲ ಕೈತಾದಿಯನಂತೆ. ಅಲ್ಲಲ್ಲ ಗುಡ್ಡನ ತುಂಬುವ ಜಂಗದ ಕಣ್ಣಿಗೆ ಕಲ್ಲಂತೆ. ಕಣ್ಣಿಲ್ಲದವರಿಗೆ ಕಣ್ಣಂತ ಶಿವ ಕಣ್ಣಿಗೆ ಕಣ್ಣಾಗಿಯನಂತೆ. ಜೀವ ಜೀವದ ಮಾದಪ್ಪ ಬಣ್ಣ ಬಣ್ಣವಾಗಿರಂತೆ. ಆ ಮುಟ್ಟದ ಮಾದೇಶ್ವರಿಗೆ ಶರಣು ಶರಣಯ್ಯ. ಮಂಗಳ ಮಹಿಮಾ ಲಿಂಗದ ರೂಪ ಸಂಗಮೇಶ್ವರ ಮಹಾದೇವ. ಲಿಂಗದ ವರಗಳ ಕರುಣೀಸಯ್ಯ ಗಂಗಾಧರನೇ ಮಹಾದೇವ. ಮಂಗಳ ಮಹಿಮಾ ಲಿಂಗದ ರೂಪ ಸಂಗಮೇಶ್ವರ ಮಹಾದೇವ. ಲಿಂಗದ ವರಗಳ ಕರುಣೀಸಯ್ಯ ಗಂಗಾಧರನೇ ಮಹಾದೇವ. ಆ ಗುರುಗಳಿಗೆ ಬಂದು ಶರಣಾರ್ಥಿ, ಗುರು ಭಕ್ತಿಗೆ ಬಂದು ಶರಣಾರ್ಥಿ. ಆ ವಿದ್ಯಾ ಬುದ್ಧಿಯ ಕೊಟ್ಟಿದ್ದ ಗುರುವೇ ಪಾದ ಬಂದು ಶರಣಾರ್ಥಿ. ಮುಂಡದ ಮಾದೇಶ್ವರಿಗೆ ಶರಣು ಶರಣಯ್ಯ. ಮಾಯಾಕಾರ ಮಾದೇಶ್ವರಿಗೆ ಶರಣು ಶರಣಯ್ಯ. ಓ ತನ್ನ ನಾನ ತನ್ನ ತಾನನ ತಂದೆ ನಾನ ತನ್ನ ನಾನ ತನ್ನ ತಾನನ ಮಾದೇವೋ ತನ್ನ ನಾನ ತನ್ನ ತಾನನ ತಂದೆ ನಾನ ತನ್ನ ನಾನ ತನ್ನ ತಾನನ. ರಾಗಿ ಕೊಟ್ಟು ರಾಜ್ಯವ ಪಡೆದವಳೆ ಲಿಂಗರಾಜವ ರಾಜ್ಯವ ನಾಡುವ ಕಣ್ಣನ್ನು ಪಡೆದಿಲ್ಲ. ಮಾದೇವೋ ಕಂದನಾನ ಕಂದನ್ನ ತಾನನ ತಂದೆ ನಾನ ಕಂದನಾನ ತಾನನ. ವಿಳ್ಯ ಕೊಟ್ಟು ಹಳ್ಳಿಯ ಪಡೆದವಳೆ ಲಿಂಗರಾಜವ ಹಳ್ಳಿಯ ನಾಡೋ ಕಣ್ಣನ್ನು ಪಡೆದಿಲ್ಲ. ಮಾದೇವೋ ತಂದೆ ನಾನ ಕಂದನಾನ ಕಂದನ್ನ ತಾನನ. ಮಕ್ಕಳ ಫಲವ ನಿಂಗೆ ಕೊಟ್ಟಾರೆ ಮಾದೇವು ನಿಂಗೆ ಹಾಲಿನ ಕೊಡವ ತೋಡಿಸಿ ಕೊಡುವೇನು. ಮಾದೇವೋ ಕಂದನ ಕಂದನ್ನ ತಾನನ ತಂದೆ ನಾನ ಕಂದನ ಕಂದನ್ನ ತಾನನ. ಆ ಹಾಲಿನ ಕೊಡವ ತೋಡಿಸಿ ಕೊಡುವಂತ ವರದೇಯ ನಾನು ಕೊಯಮತ್ತೂರಲ್ಲಿ ಪಡೆದು ಮಡಗಿ ಬಲಿ. ಮಾದೇವೋ ಕಂದನ ಕಂದನ್ನ ತಾನನ. ಜೇನು ಮಲದಯ್ಯ, ಗುಂಡು ಮಲ್ಲಯ್ಯ, ಗುಂಡು ಮಲ್ಲಯ್ಯ, ಮಾದೇವ ಮಲ ಮಾದೇವೋ ಮಾದೇವ ಶಿವ ಮಾದೇವೋ ಮಾದೇವ ಮಲ ಮಾದೇವೋ ಮಾದೇವ ಶಿವ ಮಾದೇವೋ. ಬ್ಯಾಡರಿ ಬಂದವನೇ, ಬೇಡಿದ ಕೊಡುವವನೇ, ಬೇಡರ ಮಕ್ಕಳು ಬೇಡಿದರಲ್ಲೋ. ಮಾದೇವ ಮಲ ಮಾದೇವೋ ಮಾದೇವ ಶಿವ ಮಾದೇವ ಮಾದೇವ ಮಲ ಮಾದೇವೋ ಮಾದೇವ ಶಿವ ಮಾದೇವ. ತಂದೆಯು ನೀನೇ, ತಾಯಿಯು ನೀನೇ, ಬಂಧುವು ನೀನೇ, ಬಳಗವು ನೀನೇ. ಮಾದೇವ ಮಲ್ಲ ಮಾದೇವೋ ಮಾದೇವ ಶಿವ ಮಾದೇವೋ ಮಾದೇವ ಮಲ್ಲ ಮಾದೇವೋ ಮಾದೇವ ಶಿವ ಮಾದೇವೋ.
ವಾಯುಮಂಗಲಂ ಗಗನಮಂಗಲಂ ಸೂರ್ಯಮಂಗಲಂ ಚಂದ್ರಮಂಗಲಂ ಜೀವಮಂಗಲಂ ಜಗತಮಂಗಲಂ ದೇಹಮಂಗಲಂ ಮನೋಮಂಗಲಂ ಆತ್ಮಮಂಗಲಂ ಸರ್ವಮಂಗಲಂ ಭವತು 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 ಸರ್ವಮಂಗಲಂ ಭವತು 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 ಸರ್ವಮಂಗಲಂ ಭವತು ಭವತು ಭವತು.
भूतभूतेश्वराय कालकालकालेश्वराय शिव शिव सर्वेश्वराय शम्भो शम्भो महादेवाय। योग योग योगेश्वराय भूत भूत।
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi. When his stillness lasted for years on end, curious onlookers melted away. Only seven seekers remained, as they could not tear themselves away from him.
He transmitted the profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation. In this magnificent state cascaded upon his unbridled wild hair. It was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed. Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way." Adiyogi absorbed her and made her a part of himself, and hence he is the Ardhanari, the ideal man where one half of him is woman.
Seeing the splendor of this magnificent union, asked, "What about us?" Adiyogi said, "Just drink of me," which drove them into intoxicated raptures. Seven sages, the Saptarishis, took the sacred science of yoga in all its forms to human habitations across the planet, which turned into crucibles of civilization. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha, Mahadevaya Namaha, Mahadevaya Namaha.
ତ କେମିତି ଲାଗିଲା ଆପଣମାନଙ୍କୁ ମୁଁ ତ ଜାଣିନି, ବଟ୍ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ତ ସମସ୍ତେ ପଳେଇଲେଣି, କିଛି ଲୋକ ବି ଏବେ ଅଛନ୍ତି। ତ କାହିଁକିନା ବହୁତ ପାହାଡ଼ ତଳକୁ ଲୋକମାନେ ଖସି ଖସିକି ଯିବାର ଅଛି। ତ ଆମକୁ ବି ଯିବାର ଅଛି। ବାଇକ୍ର 4 ଘଣ୍ଟାର ରାସ୍ତା ଟ୍ରାଭେଲ୍ କରିକି ପୁଣି ଫେରିବାକୁ ଅଛି। ତ ଭଗବାନଙ୍କ ନାଁ ନେଇକି ଫେରିବାକୁ ତ ପୁଣି ଆରମ୍ଭ ହେବ। ତ ଏଇଠି ବହୁତ ମାନେ ରିସ୍କ, କାହିଁକିନା ଆଇଲା ବେଳେ ତ ଜଣେ ଜଣେ ଚାଲି ଆସିଲେ ନା, ଗଲାବେଳେ ବହୁତ ଲୋକ ମାନେ ଏକା ସାଙ୍ଗରେ ଯିବେ। ତାଠୁ ବଡ଼ ବସ୍, କାର୍, ମାନେ କିଏ ପିକଅପ୍, କିଏ ଓଲା, କିଏ କେତେ ଟଙ୍କା ଗାଡ଼ି କରିକି ଆସିଛନ୍ତି। ତ ମାନେ ଏତେ ଭିଡ଼। ତ ଏଇଠି କ'ଣ ନା ପାହାଡ଼ ତଳକୁ ଖସିବ ନା, ତ ଗାଡ଼ି ପୁରା ବ୍ରେକ୍ ମାରି ମାରିକି ଆମକୁ ଖସିବାକୁ ପଡ଼ିବ। ତ ଭଗବାନ ଆମକୁ ପ୍ଲିଜ୍ ନେଇକି ଘରେ ସେଫଲି ନେଇକି ପହଞ୍ଚେଇ ଦିଅନ୍ତୁ, କାହିଁକିନା ବହୁତ ରାତି ହେଇଯିବ ଘରେ ପହଞ୍ଚିଲେ, ଆଇଦର 12ଟା 12:30 ହେଇଯିବ। ତ ପ୍ଲିଜ୍ ଆପଣ ନେଇକି ଆମକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଦର୍ଶନ ପାଇଁ ଆମେ ଏତେ ପର୍ଯ୍ୟନ୍ତ 8:30 ବାଜିଗଲାଣି। ତ ଆମେ ଏଇଠି ଫାଇନାଲି ଆମେ ଏଇଠି ତଳକୁ ଖସି ଆଇଛେ। ଦେଖନ୍ତୁ କେତେ ଗାଡ଼ି ଆସୁଛି। ସାଇଡ଼୍ରେ ଆସିକି ଆମେ ସ୍ୱେଟର୍ ଜ୍ୟାକେଟ୍ ପିନ୍ଧୁଛେ, କାହିଁକିନା ବହୁତ ଶୀତ ଲାଗୁଛି। ତ।
ତ ଦେଖନ୍ତୁ, ଉପରେ ପୁରା କିଛି କିଛି ଲାଇଟ୍ ସେଠୁ ଯେଉଁ ଆସୁଛି, ଦେଖନ୍ତୁ ଟ୍ରେନ୍ ଲାଇନ୍ ଭଳିଆ। ତ ସେଠୁ ଲୋକ ଖସୁଛନ୍ତି ପାହାଡ଼ ତଳକୁ, କେତେ ଲୋକ ଦେଖନ୍ତୁ। ତ ଫାଇନାଲି ଆମେ ରୋଡ଼ରେ ଆସିକି ପହଞ୍ଚି ଯାଇଛେ। ଏଇଠି ପ୍ଲେନ୍ ଦେଖୁଛେ। ଏଇଠି ଆମେ ସେଠି ତ ସ୍ୱେଟର୍ ମିଟର ଜ୍ୟାକେଟ୍ ପିନ୍ଧିଲେ ବହୁତ ଥଣ୍ଡା, ବହୁତ ଶୀତ, ବହୁତ ପବନ ବି ଲାଗୁଛି। ରାତି ପାଖାପାଖି 9ଟା 10ଟା ହେଲାଣି, ତ ପବନ ନିହାତି ଲାଗିବ ନା। ତ ଦେଖନ୍ତୁ, ହାଇ ରୋଡ଼ ଉପରେ କେମିତି ଗାଡ଼ି ସବୁ ଯାଉଛି ଖନାଖନ ଖନାଖନ। ତ ଆମକୁ ଖାଲି ସିଗ୍ନାଲ୍ ଦେଉଛି ବେଙ୍ଗଲୋର ଆଗରେ, ବେଙ୍ଗଲୋର ଆଗରେ। ଆମେ ଯଦି ବେଙ୍ଗଲୋର, ତ ମୁଁ ଗୁନୁକୁ ଏଇଠି କହୁଛି, ଆମେ ବେଙ୍ଗଲୋର ବାଇକ୍ରେ ଯାଉଛୁ, କେତେ ସୁନ୍ଦର ଲାଗୁଛି। ତ ଏଇଠି ଏୟାରପୋର୍ଟଟା ଅଛି। ତ ଗୁନୁ ଏଇଠି ବହୁତ ସାରା ପ୍ଲେନ୍ ଦେଖୁଛି। ତ ଖାଲି କହୁଛି, ମୁଁ ପ୍ଲେନ୍ ଦେଖିବି, ପ୍ଲେନ୍ ଦେଖିବି। ତ ଆମେ ଏଇଠି ତାକୁ ବହୁତ ସାରା ପ୍ଲେନ୍ ତାକୁ ଦେଖେଇଲେ। ତ ପାଖାପାଖି 10ରୁ 11ଟା ଟ୍ରେନ୍, 11ଟା ପ୍ଲେନ୍ ଚାଲିଯାଇଛି। ତ ଏଇଠି ଫାଇନାଲି ଆମ ମୁଣ୍ଡ ଉପରେ ବି ପ୍ଲେନ୍ ଉଡ଼ିକି ଚାଲିଯାଇଛି। ତ ପୁଣି ଥରେ କହି ରଖୁଛି, ଆଦିୟୋଗୀ ଟ୍ରାଭେଲିଂଟା ଆପଣଙ୍କୁ କେମିତି ଲାଗିଲା? ଭଲ ହଉ ଖରାପ ହଉ, ଆପଣମାନେ ଟିକେ ପ୍ରଭୁଙ୍କ ଦର୍ଶନ ପାଇଲେ, ତ ସେଇଟା ହିଁ ବଡ଼ କଥା। ତ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଏମିତି ବହୁତ ବହୁତ ସୁନ୍ଦର ବେଙ୍ଗଲୋରର ଆମ ଲାଷ୍ଟ ମନ୍ଥ, ତ ଆମକୁ ବୁଲିବାର ଯେଉଁଠି ଯେଉଁଠି ସୁଯୋଗ ମିଳିବ, ଆପଣମାନଙ୍କୁ ବୁଲେଇ ପାରିବୁ। ତ ଲଭ୍ you all. ବହୁତ ସାରା ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ବହୁତ। ତ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଜାଗାକୁ ବୁଲିବାର ଅଛି, ଆପଣମାନଙ୍କୁ ଦେଖେଇବାର ଅଛି। ତ ପ୍ଲିଜ୍ ଆମ ସହିତ ଏମିତି ଥାଆନ୍ତୁ ଆଉ ଆମ ସହିତ ଏମିତି ହିଁ ସବୁବେଳେ ଭଲ ପାଇବା ଦେଇଥାନ୍ତୁ। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଯେବେ ଯେବେ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ଯାଇପାରିବ। Love you all, good night.